ଆଗେଇବ କି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପ୍ରକଳ୍ପ? ପରିବେଶ ମଞ୍ଜୁରୀ ନେଇ ସ୍ଥିତି ଅନୁଧ୍ୟାନ କରିବାକୁ କେନ୍ଦ୍ର ଜଙ୍ଗଲ ଉପଦେଷ୍ଟା କମିଟି ପୁରୀ ଆସିଛି। ପ୍ରସ୍ତାବିତ ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ଦ୍ୱାରା ପରିବେଶ ଉପରେ ପଡ଼ିବାକୁ ଥିବା ଗମ୍ଭୀର ପ୍ରଭାବ ନେଇ ଉଦ୍ବେଗ ପ୍ରକାଶ କରିଛି କମିଟି। ଗତ ନଭେମ୍ବର 27 ତାରିଖରେ ନୂଆଦିଲ୍ଲୀରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏନେଇ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ଅନୁସାରେ ପ୍ରସ୍ତାବିତ ବିମାନ ବନ୍ଦର ନିକଟରେ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା, ଚିଲିକାରେ ଇରାୱାଡି ଡଲଫିନଙ୍କ ବାସସ୍ଥାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହ ଚିଲିକାକୁ ବହୁ ବିଦେଶଗତ ପକ୍ଷୀ ଆସୁଥିବାରୁ ଏହାକୁ ଦୃଷ୍ଟି ଦିଆଯାଇଥିଲା। ଚିଲିକାରେ ନୌସେନା ଘାଟି ଥିବାରୁ ପ୍ରକଳ୍ପ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟଠାରୁ ମତାମତ ନେବାକୁ ରିପୋର୍ଟରେ ଦର୍ଶାଯାଇଥିଲା। ଏବେ ଜଙ୍ଗଲ ଉପଦେଷ୍ଟା କମିଟି ପୁରୀ ଆସି ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବ ବୋଲି ଜଣାପଡ଼ିଛି।
ଏନଭାୟରନମେଣ୍ଟ ଆସେସମେଣ୍ଟ ଯେଉଁ ଅଛି ଟିମ୍, ସେ ତ ଆଜି I think fourth ଆଜି ପରିଦର୍ଶନ ସେମାନେ କରିବେ ଏବଂ ଆଲୋଚନା ମଧ୍ୟ ଆମ ସହିତ କରିବେ। ତ I think ସେ ଟିମ୍ ଆଲୋଚନା କଲା ପରେ ଯାହା ଯଦି କିଛି ସେୟାର କରିବାକୁ ତଥ୍ୟ ଥିବ, ଡେଫିନେଟଲି ଆମେ ଆପଣଙ୍କୁ ଅବଗତ କରିବୁ।
ପୁରୀ ବିମାନ ବନ୍ଦର ପାଇଁ ମୋଟ ଆବଶ୍ୟକ ଜମିର ପରିମାଣ 471 ହେକ୍ଟର। ଏଥିରେ 345 ହେକ୍ଟର ସରକାରୀ ଜମି ରହିଥିବା ବେଳେ 90 ହେକ୍ଟର ଘରୋଇ ଜମି। ପ୍ରସ୍ତାବିତ ବିମାନ ବନ୍ଦରରେ ରହିଛି 27.88 ହେକ୍ଟର ଜଙ୍ଗଲ ଜମି। ବିମାନ ବନ୍ଦର ହେଲେ କଟାଯିବ 13,000 ଗଛ। ଜଙ୍ଗଲ ଜମି ସହ ପରିବେଶ ସମ୍ବନ୍ଧିତ ବିଭିନ୍ନ କାରଣ ଥିବାରୁ ଉଦ୍ବେଗ ପ୍ରକାଶ କରିଛି ଜଙ୍ଗଲ ଉପଦେଷ୍ଟା କମିଟି। 2024 ଜୁନ୍ 7 ତାରିଖରେ ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଏଫ୍ଏସି ନିକଟରେ ମଞ୍ଜୁରୀ ପାଇଁ ଦାଖଲ କରିଥିଲେ। ପ୍ରସ୍ତାବିତ ବିମାନ ବ୍ରହ୍ମଗିରି ତହସିଲର ସିପ ସରୁବାଲିଠାରେ ନିର୍ମାଣ ହେବ ବୋଲି ଜଣାଇଥିଲେ ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଆବଶ୍ୟକ ଜମି ପାଖରେ ନାହିଁ। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ନିକଟବର୍ତ୍ତୀ ସ୍ଥାନରେ ଆଉ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ଜରୁରୀ ବୋଲି ଜଣାଇଥିଲେ ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରସ୍ତାବିତ ଏୟାରପୋର୍ଟର ଦୂରତା 65 କିଲୋମିଟର। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ଏକ 6 ଲେନ୍ ବିଶିଷ୍ଟ ରାସ୍ତା ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଅବଗତ କରାଇଥିଲେ। ରାଜ୍ୟରେ ଆଉ ଏକ ବିମାନ ବନ୍ଦର ଆବଶ୍ୟକତା ଦର୍ଶାଇ କିଛି ଦିନ ତଳେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କୁ ଭେଟି ଦାବି ଜଣାଇଥିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ସେହିପରି ବିମାନ ବନ୍ଦର ନେଇ ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନରେ ବିମାନ ଚଳାଚଳ ମନ୍ତ୍ରଣାଳୟ ସାଇଟ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ପ୍ରଦାନ କରିଥିବା କହିଥିଲେ ମନ୍ତ୍ରୀ। ତେବେ ଜମି ଅଧିଗ୍ରହଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି କହିଥିଲେ ମନ୍ତ୍ରୀ। ଏହା ସହ ପ୍ରସ୍ତାବିତ ବିମାନ ବନ୍ଦର ଡିପିଆର୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଧିବଦ୍ଧ ଭାବେ ବିମାନ ବନ୍ଦର ନିର୍ମାଣ ପାଇଁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। 2024 ଫେବୃଆରୀ 17 ତାରିଖରେ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରିଥିଲେ। ଇଡ୍କୋ ମାଧ୍ୟମରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପ ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିଲା। ପିପିପି ମୋଡ୍ରେ ନିର୍ମାଣ ହେବ ବିମାନ ବନ୍ଦର। ଏବେ କେନ୍ଦ୍ର ଜଙ୍ଗଲ ଉପଦେଷ୍ଟା କମିଟିର ଫିଲ୍ଡ ଭିଜିଟ୍ ପରେ ବିମାନ ବନ୍ଦର ପ୍ରକଳ୍ପ ପାଇଁ ବାଟ ଫିଟିବ ବୋଲି ଆଶା ରହିଛି। Bureau report, Kalinga TV.